ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଭାରତର ରାଷ୍ଟ୍ରୀୟ ପ୍ରତୀକ ବା ଜାତୀୟ ପ୍ରତୀକ ବିଷୟରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ଦେଖିବା ଗତ ଅଧ୍ୟାୟରେ ପଚାରିଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚାରିଥିବା ପ୍ରଶ୍ନଟି ଥିଲା, ଓଡ଼ିଶାରେ ଥିବା ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ଏହାର ଉତ୍ତରଟି ହେଉଛି 117ଟି ଗୁମ୍ଫା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ପତାକା କିପରି? ଏହାର ଉତ୍ତରଟି ହେଉଛି, ଏହା ଏକ ତିରଙ୍ଗା ପତାକା। ଏଥିରେ କମଳା, ଧଳା ଓ ସବୁଜ ରଙ୍ଗ ଥାଏ ଏବଂ ଅଶୋକ ଚକ୍ର ମଧ୍ୟ ମଝିରେ ଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସଙ୍ଗୀତ କ'ଣ? ଏହାର ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଠାକୁରଙ୍କ ଜନଗଣ ମନ ଅଧିନାୟକ ଜୟ ହେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପଶୁ କିଏ? ଏହାର ଉତ୍ତରଟି ହେଉଛି ବାଘ। ବାଘ ହେଉଛି ଭାରତର ଜାତୀୟ ପଶୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପକ୍ଷୀ କିଏ? ଏହାର ଉତ୍ତରଟି ହେଉଛି ମୟୂର। ଭାରତର ଜାତୀୟ ପକ୍ଷୀ ହେଉଛି ମୟୂର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଫଳ କ'ଣ? ଏହାର ଉତ୍ତରଟି ହେଉଛି ଆମ୍ବ। ଆମ୍ବ ହେଉଛି ଭାରତର ଜାତୀୟ ଫଳ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପୁଷ୍ପ ବା ଭାରତର ଜାତୀୟ ଫୁଲ କ'ଣ? ଏହାର ଉତ୍ତରଟି ହେଉଛି ପଦ୍ମ। ପଦ୍ମ ହେଉଛି ଭାରତର ଜାତୀୟ ଫୁଲ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଖେଳ କ'ଣ? ଏହାର ଉତ୍ତରଟି ହେଉଛି ହକି। ହକି ହେଉଛି ଭାରତର ଜାତୀୟ ଖେଳ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ନୀତି କ'ଣ? ଏହାର ଉତ୍ତରଟି ହେଉଛି ଅହିଂସା। ଅହିଂସା ହେଉଛି ଭାରତର ଜାତୀୟ ନୀତି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଆଦର୍ଶ କ'ଣ? ଏହାର ଉତ୍ତରଟି ହେଉଛି ଧର୍ମ ନିରପେକ୍ଷତା। ଦର୍ଶକ ବନ୍ଧୁ, ଧର୍ମ ନିରପେକ୍ଷତା ହେଉଛି ଭାରତର ଜାତୀୟ ଆଦର୍ଶ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ନେତା କିଏ? ଏହାର ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତର ଜାତୀୟ ନେତା। ତେବେ ଚାଲନ୍ତୁ ଲେଟ୍ ନକରି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପୋଷାକ କ'ଣ? ଏହାର ଉତ୍ତରଟି ହେଉଛି ଖଦଡ଼। ଖଦଡ଼ ହେଉଛି ଭାରତର ଜାତୀୟ ପୋଷାକ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଚିହ୍ନ ବା ରାଷ୍ଟ୍ରୀୟ ଚିହ୍ନ କ'ଣ? ଏହାର ଉତ୍ତରଟି ହେଉଛି ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ହେଉଛି ଭାରତର ରାଷ୍ଟ୍ରୀୟ ଚିହ୍ନ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ରାଷ୍ଟ୍ରୀୟ ଭାଷା କ'ଣ? ଏହାର ଉତ୍ତରଟି ହେଉଛି ହିନ୍ଦୀ। ହିନ୍ଦୀ ହେଉଛି ଭାରତର ରାଷ୍ଟ୍ରୀୟ ଭାଷା ବା ଜାତୀୟ ଭାଷା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ରାଷ୍ଟ୍ରୀୟ ନଦୀ ବା ଜାତୀୟ ନଦୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ରାଷ୍ଟ୍ରୀୟ ନଦୀ ବା ଜାତୀୟ ନଦୀ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ରାଷ୍ଟ୍ରୀୟ ସରୀସୃପ ବା ଜାତୀୟ ସରୀସୃପର ନାମ କ'ଣ? ଏହାର ଉତ୍ତରଟି ହେଉଛି ଅହିରାଜ। ଅହିରାଜ ହେଉଛି ଭାରତର ରାଷ୍ଟ୍ରୀୟ ସରୀସୃପ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ରାଷ୍ଟ୍ରୀୟ ଅଣୁଜୀବର ନାମ କ'ଣ? ଏହାର ଉତ୍ତରଟି ହେଉଛି ଇକ୍ଟୋବାସିଲସ୍ ଡେଲବ୍ରୁକି। ଏହାର ଉତ୍ତରଟି ଆଉଥରେ କହି ରଖୁଛି, ଇକ୍ଟୋବାସିଲସ୍ ଡେଲବ୍ରୁକି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଜୀବିକା କ'ଣ? ଯାହାର ସଠିକ୍ ଉତ୍ତରଟି ହେଉଛି କୃଷି। କୃଷି ହେଉଛି ଭାରତର ଜାତୀୟ ଜୀବିକା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଧ୍ୱନି କ'ଣ? ଏହାର ଉତ୍ତରଟି ହେଉଛି ଶଙ୍ଖଧ୍ୱନି। ଶଙ୍ଖଧ୍ୱନି ହେଉଛି ଭାରତର ଜାତୀୟ ଧ୍ୱନି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଉପାଧି କ'ଣ? ଏହାର ଉତ୍ତରଟି ହେଉଛି ଭାରତରତ୍ନ। ଭାରତରତ୍ନ ହେଉଛି ଭାରତର ଜାତୀୟ ଉପାଧି। ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ରହିଛି। ତେବେ ପ୍ରଶ୍ନଟି ହେଉଛି, ଭାରତର ପ୍ରକୃତ ଶାସକ କିଏ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ଭାରତର ପ୍ରକୃତ ଶାସକ କିଏ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇ ପାରିବେ। ଯଦି ଏଇ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।